ଜଣେ ମ୍ୟାଡ଼ାମ ଲେଖିଛନ୍ତି, ତାଙ୍କ ନାଁ କହୁନି, ତାଙ୍କ ଟାଇଟେଲ ହେଲା ସାମଲ। ଲେଖିଛନ୍ତି କୁଆଡ଼େ ଆମ ଅନି ଆଉ ରଶ୍ମିତା ପ୍ରତି ଆମେ କୁଆଡ଼େ ଅନ୍ୟାୟ କରୁଛେ, ଆମେ କୁଆଡ଼େ ଅନ୍ୟାୟ କରୁଛୁ।
କାହାକୁ ଅନ୍ୟାୟ? ରଶ୍ମିତା ପ୍ରତି ଅନ୍ୟାୟ କରୁଛି?
ହଁ।
ତାହେଲେ ଅନ୍ୟାୟ ଯାହାକୁ କରାଯାଉଛି, ସିଏ ତ ଦିନେ ପ୍ରତିବାଦ କରୁନି। ଆପଣଙ୍କର କ'ଣ ଅସୁବିଧା ହେଲା? ଯଦି ଅନ୍ୟାୟ କରୁଛ ବୋଲେ ଆପଣ ଭାବୁଛନ୍ତି କ'ଣ କରୁଛନ୍ତି? ରଶ୍ମିତା ତ ଚ୍ୟାନେଲ ଖୋଲି, ରଶ୍ମିତା ଚ୍ୟାନେଲକୁ ଯାଇ ପଚାରନ୍ତୁ, ଆପଣଙ୍କ ପ୍ରତି ବଡ଼ ଭାଇନା କି ନାଇଁ ବିଜୟ ମ୍ୟାଡ଼ାମ କିଛି ଅନ୍ୟାୟ କରୁଛନ୍ତି? ତେଣୁ ଆପଣଙ୍କର କ'ଣ ଅସୁବିଧା ହେଉଛି? ଅନ୍ୟାୟ କରୁଥିବା ଲୋକ ତ ଦିନେ ପ୍ରତିବାଦ କରିନି ଆମକୁ। ଥରେ ବୁଝନ୍ତୁ, ଯଦି ନାଇଁ ଏତେ ଜରୁରୀ ଆପଣଙ୍କର ହେଇଯାଉଛି, ଆସନ୍ତୁ ତାଙ୍କ ସାଥିରେ ମିଶନ୍ତୁ, ତାଙ୍କୁ ପଚାରନ୍ତୁ, ତମ ବଡ଼ ଭାଇ କେମିତିଆ, ତମ ଭାଉଜ କେମିତିଆ, କ'ଣ ଭଲ କି ମନ୍ଦ।
ବହୁତ କଥା କହୁଛନ୍ତି।
ତେଣୁକରି ଯାହା ମେଣ୍ଟାଲିଟି ଯିବା ସେ ସେଇଆ। ଭଗବାନ ବି ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ବୁଦ୍ଧିଟା ସେଇଭଳିଆ ରହୁ।
ଅନ୍ୟାୟ, ଆମେ କୁଆଡ଼େ ରଶ୍ମିତାକୁ ଅନ୍ୟାୟ କରୁଛୁ, ଆଉ ମୁଁ କୁଆଡ଼େ ବସୁଛି, ରଶ୍ମିତା ଖାଲି କୁଆଡ଼େ ଖଟୁଛି, ମୁଁ କୁଆଡ଼େ ତାକୁ ଖାଲି ଖଟଉଛି। ମାନେ ଅସଲ କଥା ଜାଣିନାହାନ୍ତି।
ଘର କରିକି ସବୁ ଜିନିଷ, ସବୁ କାମ କିଛି କିଛି କଲେ ସବୁ ଜିନିଷର ସମାଧାନ ହେଇଯାଏ।
ବଡ଼ ପାଟିରେ କହୁନ।
ଆଉ ଜଣେ କରିଦବ, ଆଉ ଜଣେ କରିବନି, ସିଏ କାହିଁ କଲାନି, ଏସବୁ କରିବା, ଏସବୁ ଜିନିଷ ଆମ ଘରେ ସବୁ ନାହିଁ। ଆମ ବାପାଙ୍କୁ ଥିଲା ଅମଳରୁ ଏଇସବୁ ଜିନିଷ ନାହିଁ। ଯାହା ମନ ହେଲା, ଯିଏ ଯୋଉଟା ଯାହା କରିବା କଥା କରିଯିବ।
ଯାହା କାମ ଯୋଉଟା।
ଯାହା ଯେତେବେଳେ କରିଦେଲେ ନା, ସିଏ ଏଇ କାମଟା ଆଜି କରିବାର ଅଛି, ମୁଁ ତା କାମ କରିବିନି, ଆମର ସେସବୁ ଜିନିଷ ନାହିଁ। ଯାହା ସମୟରେ ଯିଏ ଯାହା କରିବା କଥା କରିବ। କିଏ ଖଟିଲା, କିଏ ନ ଖଟିଲା। ତାହେଲେ ଯେଉଁ ଲୋକଟି ଖଟୁଛି, ସେ ଦିନେ କ୍ୟାମେରା ସାମ୍ନାରେ ତ କହୁନି ନାଇଁ ମୁଁ ଖଟୁଛି, ମୋ ଦିଦି ବସୁଛନ୍ତି, ସିଏ ତ ଦିନକ ପାଇଁ କହୁନାହାନ୍ତି।
ସିଏ ଓଲଟି କ'ଣ କହିଛି ଜାଣିଛ ନା? ତାର ଇଏ ସେ କହିଛି, ତା ଭିଡ଼ିଓରେ ମୁଁ ବହୁତ ଥର ଦେଖିଛି, ସେ କହିଛି, କହିଲା ନାନୀ ନାନୀ ସବୁ କରି ପକେଇବେ, ମୁଁ ରୋଷେଇଟା ଯାହା କରିଦେଉଛି, ତଥାପି ନାନୀ ସବୁ କାମ, ସିଏ ତାର କହିଛି। କିନ୍ତୁ ଆଙ୍କ ମାନଙ୍କର କ'ଣ ହଉଛି?
ହେଲାନି, ସିଏ ସେଇ ଜିନିଷଟା ଯଦି ଜାଣିନାହାନ୍ତି।
ହଁ, କ'ଣ ସାହୁନୁ, ଟିକେ ଗୋଟେ ମିନିଟ୍ ରହ, ହଁ, ଭିଡ଼ିଓ କରିଦେଇ ଯାଉଛି।
କାହା ଘରେ କ'ଣ କାମ ହଉଛି ନ ହଉଛି, ଭଲ ମନ୍ଦ, ସେଇଟା ହିଁ ସେମାନେ ଜାଣନ୍ତି।
ଏତେ ବାଧୁଛି, ଏତେ ବାଧୁଛି ଯଦି ଆପଣଙ୍କୁ, ଆସିକି ଟିକେ କରିଦେଇ ଯାଉନାହାନ୍ତି। ମୁଁ ଜାଣି ତ ବଇଛି ବଇଛି ମହାରାଣୀ ହେଇକି ଅଛି, ଆପଣ ଟିକେ ଆସିକି କରିଦଉନାହାନ୍ତି ମ୍ୟାଡ଼ାମ।
ଯଦି ଘର ଯାକରେ 90% କାମ ହୁଏ, ତାହେଲେ ଲିଜା ମ୍ୟାଡ଼ାମ କାମ କରନ୍ତି। ସେ ଜିନିଷଟା କେହି ଜାଣେ। ଆମେ ସେଥି ଯୋଗୁଁ ବିରକ୍ତ ହଉଛୁ, ତାଙ୍କ ଦେହ ବାରମ୍ବାର ବି ଖରାପ ହେଉଛି। ମୁଁ ବି ନୁହଁ, ସେ ରଶ୍ମିତା ବି ଗାଳି କରୁଛି, ମୁଁ ବି ଗାଳି କରୁଛି, ମା ବି ବେଳେ ବେଳେ ଗାଳି କରୁଛନ୍ତି।
କିନ୍ତୁ ବସେ
ରେଷ୍ଟ ନେଇଯା 2 ଘଣ୍ଟା, ଏଇ ଦ୍ୱିପହରେ ଶୋଉନି, ଇଆଡ଼ୁ ସିଆଡ଼ୁ ଇଏ କରୁଛି ବୋଲି ମୁଁ ଏଠୁ ବି ଗାଳି ଗୁଡ଼େ ଖାଉଛି। ସେ ଜିନିଷଟା ଆପଣମାନେ କେହି ବୁଝିପାରିବେନି। ମିଶନ୍ତୁ, ଜାଣନ୍ତୁ କେଉଁ ଲୋକ କିଏ, କାହାଠୁ କ'ଣ ଦେଖିଦେଲେ ଶୁଣିଦେଲେ ସେଇଆଡ଼ୁ ଆଣି କମେଣ୍ଟ ବକ୍ସରେ କହିଦେଉଛନ୍ତି, ସେଇଟା ଠିକ୍ ନୁହଁ। ପର କୁହା ଜିନିଷକୁ କେବେ ହେଲେ ପସନ୍ଦ କରନ୍ତୁନି। ନିଜେ ଦେଖନ୍ତୁ, ରିଅଲି ଜିନିଷଟା କ'ଣ ବୁଝନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ।
ଆଉ ଆମେ କୁଆଡେ ସାହୁନର ସ୍ୱର୍ଣ୍ଣକ୍ଷେତ୍ର ଆମେ କଲୁନୁ, ଆମେ କୁଆଡେ ଆମ ପଇସା ଖର୍ଚ୍ଚ ହେଇଯିବ, ତେଣୁ ଆମେ ସାହୁନର ସ୍ୱର୍ଣ୍ଣକ୍ଷେତ୍ର କଲୁ।
ଆମର କ'ଣ ପ୍ରୋବ୍ଲେମ ଥିଲା, କ'ଣ ନଥିଲା, ଭଲ ଥିଲା, ମନ୍ଦ ଥିଲା, ସେ ଜିନିଷଟା ଆପଣମାନେ କେହି ବି ବୁଝିପାରିବେନି।
କି ଆମେ କହି ବି ପାରିବୁନୁ, ଆମେ ବି କହିପାରିବୁନି। ତାର ଟାଇମିଂ ଅଛି, ଆମେ କ'ଣ ପାଇଁ କରିନୁ।
ତାହେଲେ ଏସବୁ ଜିନିଷ ଗୁଡ଼ା ଗ୍ରହ ନକ୍ଷତ୍ର ସବୁ ଜିନିଷ ଦେଖିକି, ବେଳା ଦେଖିକି କରନ୍ତି। ସେ ସମୟ ଆସୁ, ଭଲ ମନ୍ଦ ହଉ, ଆମେ କରିବା।
ଆମ ବେଳା ଗ୍ରହ ଠିକ ନଥିଲା, ଆମେ କରିନୁ। ଆମର ବି ଏବେ ଏବେ ଆପଣମାନେ ରିସେଣ୍ଟ ଦେଖିଥିବେ କି ଅନିର ଗ୍ରହ ଭଲ ନାହିଁ, ତ ଆମକୁ ଜ୍ୟୋତିଷ ମନା କଲେ। ଆମେ କୋଉ ଟାଇମିଂରେ କରିବୁ? ଆମେ କେବେ ଆମ ସାହୁନ ଆଉ ବାବୁ ଭିତରେ ଆମେ କେବେ ତଫାତ କରୁନା, ଆମ ପାଇଁ ଉଭୟ ସମାନ। କିନ୍ତୁ ଆପଣମାନେ ଯେ କେତେ ନୀଚ, ମୁଁ ଖାଲି ସେୟା ଭାବେ ସବୁବେଳେ। ଆଉ ହଁ, ନିଜେ ସଜବେଶ ହେଇକି ବୁଲୁଛୁ, ଆଉ ରଶ୍ମିତା କାହିଁକି ସଜବେଶ ହେଇକି ବୁଲୁନି, ତ ସେଥିପାଇଁ ମୁଁ ବି ଦାୟୀ।
ରଶ୍ମିତା କହୁନାହାନ୍ତି।
ବୋଧେ ପାଟିତୁଣ୍ଡ ତା ସହିତ ମୁଁ ବେଶୀ କରୁଥିବି, ତୁ କାହିଁ ଲଗଉନୁ, ତୁ କାହିଁ ପିନ୍ଧୁନୁ। ତ ସେଇଟା କାହାର ଇଚ୍ଛା, କାହାର ମର୍ଜି, କାହାର ସଉକ, ସେସବୁ ସଉକର କଥା। ତ ତାକୁ ତାର ସେ ସଉକ ନାହିଁ, ସେଥିପାଇଁ ମୁଁ କ'ଣ କରିପାରିବି?
ନନ୍ଦୁରୁ।
ଯେମିତି ଆପଣମାନଙ୍କର ସଉକ ହେଲା ସବୁବେଳେ ଗୋଟେ ଭଲ ଜିନିଷରୁ ଖରାପ ଜିନିଷ ବାହାର କରିବା, ସେମିତି ଆମ ତା ସଉକ ସେ ନ ଲଗେଇବ, ସେଥିପାଇଁ ମୁଁ କ'ଣ କରିବି କହିଲ ତମେ?
ଛାଡ଼ ସେ।
ହେଲା, ଆଉ ବାକି କ'ଣ କହୁଛନ୍ତି? ଆଉ ବାକି କ'ଣ କହୁଛନ୍ତି ନା ୟୁଟ୍ୟୁବ ଇନକମ୍ରୁ ଚଳୁଛି। କ'ଣଟା ଭାସିଗଲା ୟୁଟ୍ୟୁବ ଇନକମ୍ରୁ ଚଳିଲେ? କ'ଣଟା ଭାସିଗଲା? ୟୁଟ୍ୟୁବ ବା ସମସ୍ତେ କରୁଛନ୍ତି, ଚଳୁଛନ୍ତି, ଆମେ ଏକା ଚଳୁଛୁ? ଆଉ ଚଳିଲୁ ଯଦି ଭଲ ହେଲା, ଅସୁବିଧା କ'ଣ ଅଛି ଯେ? ଅସୁବିଧା କ'ଣ ଅଛି କହୁନା? ଆମେ ଦିନ ରାତି ଆମ ମିଶିକି ସମସ୍ତେ ପରିଶ୍ରମ କଲୁ, ଟଙ୍କା ପାଇଲୁ, ଚଳିଲୁ, ଅଏସ ଆରାମ ଜୀବନ ବିତେଇଲୁ, କ'ଣ ଅସୁବିଧା ଅଛି? ବୋଲେ ଟଙ୍କା କାହାର ଆବଶ୍ୟକ ନାହିଁ କହିଲ? ଟଙ୍କା କାହାର ଜରୁରତ ନାହିଁ।
ଛାଡ଼, ସେ ମେଣ୍ଟାଲିଟି ସେଇଆ, ସେଥିରେ କ'ଣ ଅଛି?
ଟଙ୍କା କାହାର ଜରୁରତ ନାହିଁ। ତେଣୁ କହିବା ପୂର୍ବରୁ ପାଞ୍ଚ ଥର ଭାବନ୍ତୁ। ସମସ୍ତଙ୍କୁ ମ୍ୟାଡାମ, ସମସ୍ତଙ୍କୁ ସବୁ କହି ଆସିଛି। ଆଉ ଆପଣ
ତାପରେ ଆଉ ଗୋଟେ ଜିନିଷ କୁହାଯିବ, ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ଜଣେ ଫିଲ୍ମ ଷ୍ଟାର ଗୋଟେ ଯାତ୍ରା ଷ୍ଟାର, ଜଣେ ଯଦି ଆମର ୟୁଟ୍ୟୁବ ଚ୍ୟାନେଲ ଖୋଲି ସୋସିଆଲ ମିଡ଼ିଆରେ ଜଣେ କାମ କରୁଛି, ତାହେଲେ ସେ ଜିନିଷଟା ବି ଅନ୍ୟମାନେ କୌଣସି ଷ୍ଟାର କରିପାରିବେନି। ନିଜେ ବି ଆପଣ ସବୁ ଜିନିଷ ଦେଖିପାରୁଥିବେ। ତେଣୁକରି ଯାହାକୁ ଯାହା ଭଗବାନ ଦେଇଛନ୍ତି, କିଏ କେଉଁ ମାଧ୍ୟମରେ ପଇସା ଇନକମ୍ କରିବ, ଚଳିବ କି ଭଲ ମନ୍ଦ କରିବ, ଭଗବାନ ସେ ବାଟ କରିଛନ୍ତି, ଆପଣମାନେ କେହି କରୁନାହାନ୍ତି ତ। ଜଣେ ଭଲ ଗୀତ ଗାଇବ, ସେଥିରୁ ସେ ପଇସା ଇନକମ୍ କରି ଚଳିବ, ତାହେଲେ ଆପଣ ତାକୁ ତୋ ପଇସା, ତୁ ଗୀତ ଗାଇକି ପଇସା ଇନକମ୍ କରି ଚଳୁଛୁ, ଏଇଟା କ'ଣ ଠିକ୍? ଭଗବାନ ତାଙ୍କୁ ସେ ବିଦ୍ୟା ଦେଇଛନ୍ତି, କାହିଁ ଆପଣମାନଙ୍କୁ ସେ ବିଦ୍ୟା ଦେଇନାହାନ୍ତି ତ?
ମତେ ଏଇଠି ବହୁତ ଜଣ କୁହନ୍ତି, ମ୍ୟାଡାମ, ଆପଣଙ୍କ କଥା ଭଲ ଲାଗେ। ମୋ କଥା କହିବାକୁ ନେଇକି ମୁଁ ପଇସା ଇନକମ୍ କରୁଛି, ଅସୁବିଧା କ'ଣ ଅଛି?
ତେଣୁକରି
ଆପଣମାନଙ୍କୁ ତ ସେମିତି କଥା କହି ଆସୁନି। କିଛି ନୂଆ ୟୁଟ୍ୟୁବର ଅଛନ୍ତି, ତାଙ୍କୁ ତ କହି ଆସୁନି, କରି ଆସୁନି, ଆସୁଛନ୍ତି ମୋ କମେଣ୍ଟ ବକ୍ସରେ ଉତ୍ପାତ ହଉଛନ୍ତି। ଏଇଟା କ'ଣ କୁହାଯିବ? ଏଇଟା ଗୋଟେ ଟାଇପ୍ ଅଫ୍ ଜେଲୋସି କୁହାଯିବ।
ନାଇଁ, ସେଇଟା ଭଗବାନଙ୍କର ବିଦ୍ୟା। ଯାହାକୁ ଯାହା ଦେଇଛନ୍ତି ଭଗବାନ, ଯୋଉଥିରେ ଯାହାକୁ ଗଢ଼ିଛନ୍ତି, ସେ ସେଇଥିରେ ଇଏ ହେଇଯିବ। ଆଉ ତମେ ଯାହା ହବ, ତାହେଲେ ପାଞ୍ଚଟା ଯାକ ଆଙ୍ଗୁଠି ସମାନ ହେଇଯାଉଛି।
ଆପଣମାନେ ନିଜେ କୁହନ୍ତୁ, ମୁଁ ତାଙ୍କ ସ୍ତ୍ରୀ, ସିଏ ତ ମୋ ସ୍ୱାମୀ, ତାହେଲେ ସିଏ ତ କହିପାରନ୍ତେ, ସେ କାହିଁ ଆସୁନାହାନ୍ତି କ୍ୟାମେରା ସାମ୍ନାକୁ? ନା, ଭଗବାନ ଯାହାକୁ ଯାହା କଳା ଦେଇଛନ୍ତି, ଯିଏ ଯେମିତି କହିକି, ଯିଏ ଯେମିତି ବାଟ କରିକି
ଏଇ ଯୋଉ ବ୍ୟାଡ୍ କମେଣ୍ଟ ଗୁଡେ ଦେଇଛନ୍ତି, ତାଙ୍କୁ ଭଗବାନ ବି ବ୍ୟାଡ୍ କମେଣ୍ଟ ଦେବେ।
ହଁ, ଠିକ।
ଆଉ ଅନ୍ୟମାନେ କେହି ଦଉନାହାନ୍ତି ତାକୁ ବି କିଛି। ମାନେ ଯୋଉମାନେ ବ୍ୟାଡ୍ କମେଣ୍ଟ ଦଉଛନ୍ତି, ତାଙ୍କୁ ମୁଁ ଖରାପ ଭାବୁନି। ତାଙ୍କୁ ବି ଭଗବାନ ଦେଇଛନ୍ତି, ସିଏ ବି ସେମିତି ବ୍ୟାଡ୍ କମେଣ୍ଟ ଦେବେ।
ବାଟରେ ଦୁଇ କଲେ ନା, ମନ୍ଦିର ତୋଳିଲେ ବି ନା। ତେଣୁ
ସମସ୍ତେ ମନ୍ଦିର ତୋଳି ପାରିବେ, ସମସ୍ତେ ଧର୍ମପଦ ହେଇପାରିବେ। ତେଣୁକରି ଧର୍ମପଦ ଧର୍ମପଦ ଜାଗାରେ, ଯିଏ ବାଟରେ
ତେଣୁ ସାହୁନ ସେତେବେଳେ ଡିଷ୍ଟର୍ବ କଲା ନା, ତ କଥାଟା ଅଧାରେ ଥିଲା। ହଁ, ଆଉ କ'ଣ କହୁଛନ୍ତି? ମୁଁ କେବେ ବି ଭାଇନାଙ୍କୁ ଏଇସବୁ କମେଣ୍ଟ ଗୁଡ଼ା ନା କେବେ କୁହେନି। ହଁ, କ'ଣ କହିବି, ଗୋଟେ ଲୋକ ଆସୁଛନ୍ତି ଟେନସନରେ, ଏଇସବୁ ଜିନିଷ ମୋତେ ହ୍ୟାଣ୍ଡେଲ କରିବାର ଅଛି ଏକା ଏକା। ତ ଯେତେବେଳେ ଆମେ ଦି ଜଣ ଏକାଠି ଥାଉ ନା, ତ ସବୁ କଥା ଡିସ୍କସନ୍ ପଡ଼େ। ତ ସେତେବେଳେ ମୁଁ କହେ, ଜାଣିଲ ମୋତେ ଏମିତି କହିଥିଲେ, ଜାଣିଲ ମୋତେ ସେମିତି କହିଥିଲେ କି। ସିଏ ବି କେବେ ବି କମେଣ୍ଟ ବକ୍ସ ଯାଇକି ଦେଖନ୍ତିନି। ମୋତେ ସବୁବେଳେ ଗୋଟେ କଥା କହିବେ କି ରସୁଣ ନସୁଣ। ହଁ, ଆଉ କିଛି ଜଣ ଅଛନ୍ତି, କ'ଣ ଲୋକ କହୁଛନ୍ତି, ମୁଁ କୁଆଡ଼େ ମାଗି ଖାଇଟା, ମୋତେ କୁଆଡ଼େ ଯେଉଁ ଡେଲି ଡେଲି ଆମର ଆସୁଛି, ସବୁ ପାର୍ସଲ ଆସୁଛି ମୋ ପାଖକୁ, ମୋତେ ଯେଉଁମାନେ ସ୍ନେହରେ ଗିଫ୍ଟ କରୁଛନ୍ତି, କ'ଣ ମୁଁ କୁଆଡ଼େ ତାଙ୍କଠୁ ମାଗିକି ଆଣିକି ମାଗଣା ଖାଉଛି।
ଗୋଟେ କଥା କହିବି, ଏବେ ଆମେ ଅପେରା ଦେଖିବାକୁ ଯାଇଥିଲୁ। ଭଲ ସିଙ୍ଗର ଜଣେ, ମୁଁ ଗୋଟିଏ ଗୀତ ହୁଏତ 10-15 ମିନିଟ୍ର ଗୀତ ସେ ଗାଇଥିଲେ, ତା ଭିତରେ ସେ 7,000ରୁ 8,000 ଟଙ୍କା ତାଙ୍କୁ ଡୋନେଟ୍ କରିଥିଲେ ମାନେ ଦର୍ଶକମାନେ। ତେଣୁ ଗୋଟେ କଥା ଚିନ୍ତା କରନ୍ତୁ, ସେଠି ତ କୁହାଯିବ ସେ ଜଣେ ମାଗିଖିଆ, ସେ ଭିକ ମାଗିକି 8,000 ଟଙ୍କା ନେଇକି ଯାଇଥିଲେ କି 10,000 ଟଙ୍କା ନେଇକି ଯାଇଥିଲେ।
ଏବେ ଆମେ ଯୋଉ କୋଣାର୍କ ଯାଇଥିଲୁ ଦେଖିବା ପାଇଁ।
ତେଣୁ କରିକି ଗୋଟେ ଜିନିଷ, ସେ ଗିଫ୍ଟଟା ଲିଜା ମହାପାତ୍ରଙ୍କ ପାଖକୁ ଆଉଛି, ଆପଣଙ୍କ ପାଖକୁ କାହିଁକି ଯାଉନି କୁହନ୍ତୁ? କମେଣ୍ଟ ଭଲ ଦଉଛନ୍ତି, ବଢ଼ିଆ କରୁଛନ୍ତି ବା ସେଇ ଯେଉଁ କହିଛି ଗୋଟେ ଜିନିଷ, ଭଗବାନ ଆପଣଙ୍କୁ ସେଇଭଳିଆ କମେଣ୍ଟ ଦେବା ପାଇଁ ବିଦ୍ୟା ଦେଇଛନ୍ତି କି ଜନ୍ମ ଦେଇଛନ୍ତି। ଲିଜା ମହାପାତ୍ର ଗିଫ୍ଟ ପାଇବା ପାଇଁ ଜନ୍ମ ନେଇଛନ୍ତି। ତେଣୁକରି ଗୋଟେ ଜିନିଷ, କେହି ଜଣେ ଭଲ ପାଲା କରିକି ପଇସା ଇନକମ୍ କରି ଚଳୁଛି, ତାକୁ ଆସି ଭଲ ପାଲା ପଇସା ବି ଯିଏ ଚଳୁଛି ନା। ଆପଣମାନେ ତ ଭଲ ପାଲା କରିପାରୁନାହାନ୍ତି, ଆପଣମାନେ ତ ଭଲ ଗୀତ ଗାଇ ପାରୁନାହାନ୍ତି, ଆପଣମାନେ ତ ଯେଉଁ ଷ୍ଟୁଡ଼ିଓ ଇଏରେ ପଦେ କଥା କହିପାରୁନାହାନ୍ତି। ତେଣୁ ଭଗବାନ ଯାହାକୁ ଯେଉଁ ବେଳା ନେଇକି ଜନ୍ମ ଦେଇଛନ୍ତି। ଆଉ ଯେଉଁ କହୁଛନ୍ତି ଗିଫ୍ଟ ନା ମାଗିଖିଆ ନୁହଁ, ସେଇଟା ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଗୋଟେ ମାନେ ମିଳୁଛି କାହାକୁ? ଲିଜା ମହାପାତ୍ର ମିଳୁଛି, କାହିଁ ଆପଣଙ୍କୁ ମିଳୁନି? ମୋତେ ତ ମିଳୁନି। ତେଣୁକରି ମୁଁ ମନ ଦୁଃଖ
ଆଉ ସେଇଟା ଆସିବା ଯେ କେତେ ଗୋଟେ ଗର୍ବର କଥା।
ସେ ଜିନିଷଟା ଆପଣମାନେ ବୁଝିପାରିବେନି। ତେଣୁକରି ମୁଁ ଭଗବାନଙ୍କୁ ଏତିକି କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସମସ୍ତେ ଭଲରେ ରୁହନ୍ତୁ। ସବୁ ବ୍ୟାଡ଼ କମେଣ୍ଟ ଦେଲେ ବି ତଥାପି ଆମେ ଆପଣମାନଙ୍କ ଉପରେ ଖୁସି। ଆପଣମାନେ ଭଲରେ ଥାଆନ୍ତୁ। ଆପଣ କହିଲେ ମୋର
ଆମେ ୟୁଟ୍ୟୁବ ପଇସା ତଲିବୁ, ତମର କଣ ହେଲା? ଆମେ ୟୁଟ୍ୟୁବ ପଇସା ତଲିବୁ। ହଁ, ଆମେ ଯୋଉ ଲାଷ୍ଟ ଟାଇମ୍ ରେଷ୍ଟୁରାଣ୍ଟରେ ବି ଯାଇଥିଲେ ନା ଲୋ, ୟୁଟ୍ୟୁବ ପଇସାରେ ତ ରେଷ୍ଟୁରାଣ୍ଟକୁ ଯାଉଛୁ ଖାଇବାକୁ। ତ ଆଗରୁ କଣ ରେଷ୍ଟୁରାଣ୍ଟ ଦେଖିଥିଲୁ ନା? ଆଗରୁ କିଛି ଦେଖିନଥିଲି, ଆଗରୁ କଥା କହିବା ଜାଣିନଥିଲି, ଆଗରୁ କିଛି ଆସେନି ମତେ। ରେଷ୍ଟୁରାଣ୍ଟ କ'ଣ ଆଗରୁ ମୁଁ ଆଗରୁ ଅସୁବିଧା ତ ଆମେ ବହୁତ ଫେସ୍ କରିଛୁ। ସେଇଥିପାଇଁ ତ ଭଗବାନ କିଛି ଗୋଟେ ବାଟ ଫିଟେଇ ଦେଲେ କି ନା, ଯା, ଜି ଲେ ଆପନି ଜିନ୍ଦଗି, ଯାହା ଚାହୁଁଛୁ ତତେ ମିଳିଯାଉ। ବାସ୍, ସେଇଟା ହିଁ ହେଲା। କ'ଣ ହେଲା ୟୁଟ୍ୟୁବ? ଆରେ, ୟୁଟ୍ୟୁବ ପଇସା କ'ଣ ଯୋଉ 500 ଟଙ୍କିଆ, 1000 ଟଙ୍କିଆ ଆମେ ଆକାଉଣ୍ଟରୁ ଉଠାଉଛୁ, ସେଥିରେ ଲେଖା ହେଇଛି ଏ ଇଏ ୟୁଟ୍ୟୁବ ପଇସା।
ଲେଖା ହେଇଛି କି ସେମିତି? ନା, ମୁଁ ପରିଶ୍ରମ କରୁଛି, ମୁଁ କରୁଛି, ତା ସହିତ ମୋ ଫ୍ୟାମିଲି ମେମ୍ବରକୁ ବି ଅଳ୍ପ ବହୁତ କି କରଉଛି। ତାହେଲେ କୁହନ୍ତୁ, ରଶ୍ମିତା, ଆପଣମାନେ ବହୁ ଜଣ କୁହନ୍ତି କି ରଶ୍ମିତାକୁ କୁଆଡ଼େ କଥା କହି ଆସୁନି। କିଛି ନା ଆସୁ, କିଛି ନା ଆସୁ, କିଛି ନ ଆସୁ, ସେ ଇନକମ୍ କରୁଛି। କିଛି ନା ଆସୁ, ସେଇଟା କହୁଛି, କିଛି ତାକୁ ନ ଆସୁ। ଆଉ ବହୁ ଜଣ ବି କୁହନ୍ତି କି ଯାହା ବି ରଶ୍ମିତା କରୁଛି ସେ ଲିଜା ମହାପାତ୍ରଙ୍କ ପାଇଁ। ହଁ, ସେଇଟା କିଛି ଗୁଣ, କିଛି ପରିମାଣରେ ସତ, ଆଉ କିଛି ପରିମାଣରେ ତାର ପରିଶ୍ରମ। ଆଉ ଲିଜା ମହାପାତ୍ରକୁ ଆପଣ ଯଦି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ତା ଯାହାକୁ ବି ଭଲ ପାଇବା ଦେଇଛନ୍ତି ଆଉ ତାକୁ ବଞ୍ଚିବାର ଗୋଟେ ରାହା ଶିଖେଇଛନ୍ତି। ସେଥିପାଇଁ ତ ଆପଣମାନଙ୍କ ପାଖେ ମୁଁ ସବୁବେଳେ ଋଣୀ। ଆଉ ବାକି ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଦେହ ପୁରା ଜଳି ପୋଡ଼ିଯାଏ ମୋ ଭିଡ଼ିଓସ୍ ଦେଖିଲେ।
ସେମିତି ସେମିତି ହବ।
କାଇଁ ହବ ଲା?
ନାଇଁ, ହବ।
କାଇଁ ହବ ଲା?
ନାଇଁ।
କାଇଁ ହବ କହୁନ?
ତାଙ୍କୁ ସେମିତି ମାନେ ଭଗବାନ ଇଏ କରନ୍ତୁ, ସେ ସେମିତି ହୁଅନ୍ତୁ।
ଆଚ୍ଛା, କୋଉ ଜନ୍ତୁ କାମୁଡ଼ିଲେ ଦେହ ଜଳା ପୋଡ଼ା ହୁଏ? କୁକୁର?
ହଁ, କୁକୁର କାମୁଡ଼ିଲେ ଜଳାନ୍ତ କରିବ।
ଭାଇ, କୁକୁର କାମୁଡ଼ି ଦେଇଛି ବୋଧେ।
ସେସବୁ ଜିନିଷ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମିତି ସେ ବ୍ୟାଡ଼ କମେଣ୍ଟ ଦିଅନ୍ତୁ, କିନ୍ତୁ ଭଲରେ ଥାଆନ୍ତୁ। ସେମିତି ଭଲରେ ଥାଇକି ବ୍ୟାଡ଼ କମେଣ୍ଟ ଦିଅନ୍ତୁ।
ହଉ ହଉ, ଏତେ କଥା ନାହିଁ, ଛାଡ଼। ତମେ ମତେ ବାହା ହେଇକି ଖୁସି ନା ନାହିଁ କହିଲ? କହ କହ ମ, ନାଜ କରନି ଜମା, ତମ ଇଣ୍ଟରଭ୍ୟୁ ଚାଲିଛି, କହ।
ଇଣ୍ଟରଭ୍ୟୁରେ କଥା ନାହିଁ।
ଆଉ ତମର ଭାଇ ଖୁସିଟି?
ସେଇଟା କ'ଣ କହିବ? ଅଛନ୍ତି କିଛି ନା, ତମେ ମତେ ଭଲ ପାଉଛ ଟି? ସତ କହିଲ, ମତେ ଭଲ ପାଉଛ? ଆରେ ଭଲ ପାଇଲେ ଅଟୋମେଟିକ୍ ଜଣା ପଡ଼ିବ। ଆଉ କହିଲ ମତେ କେମିତି ଭଲ ପାଉଛ? ସେମିତି ପଚାରୁଛି, ତମେ ମତେ ପାଇ ଖୁସି ଟି? ସେଇଟା କ'ଣ ମଣିଷକୁ ଅନୁଭବ କଲେ ଜଣା ପଡ଼େ ସେ ଖୁସି ଅଛି ନା ଦୁଃଖରେ ଅଛି ନା କ'ଣ ଅଛି। ସେମିତି ବ୍ୟାଡ଼ କମେଣ୍ଟ ଦିଅନ୍ତୁ, ତଥାପି ଭଗବାନ ତମକୁ ଭଲ
ଭିଡ଼ିଓ ଦେଖଲ, ବ୍ୟାଡ୍ କମେଣ୍ଟ ଦିଅଲ, ଭିଡ଼ିଓ ଦେଖଲ।
ଆଉ ଭିଡ଼ିଓ ନ ଦେଖିଲେ ବ୍ୟାଡ଼ କମେଣ୍ଟ ଦେବେ କେମିତି?
ସେଇଟା କହୁଛି ପରା। ଆଉ ତାଙ୍କର ସବୁ କ'ଣ କହିଲ, ଯୋଉ କୋଉ ଆଖି କହିଲ, କୋଉ ଆଖି, ତା ନାଁ କ'ଣ ମୁଁ କହିପାରୁଛି? ପିତ୍ତଳ କାନ ତ ଆଉ କୋଉ ଆଖି ଆଲୋ, କୋଉଠି କ'ଣ ହେଇଥିବ ନ ହେଇଥିବ, ମୁଁ କହି ସେଥିରୁ ସେ ଜିରାରୁ ଶିରା ବାହାର କରେ। ମୁଁ କହେ, ଏ ଭଗବାନ, ମୁଁ ବି ଭିଡ଼ିଓ କେତେ ନିରିଖିକି ଦେଖିନଥିବି, ସେ ସେମାନେ ଯେତିକି ଦେଖନ୍ତି। ତ ସେମାନଙ୍କୁ କୁହାଯାଏ ଆକ୍ଚୁଆଲି ପ୍ରକୃତରେ ସବସ୍କ୍ରାଇବର, ସେମାନଙ୍କୁ କୁହାଯାଏ ପ୍ରକୃତରେ ଭିଡ଼ିଓ ୱାଚର। ସେମାନଙ୍କୁ କୁହାଯାଏ କି ଏତେ ଡିପଲି ସେମାନେ ଭିଡ଼ିଓ ଦେଖନ୍ତି। Thank you ଲା, thank you, thank you, thank you. ତମେ କ'ଣ ହସୁନ? ତମେ ତ ସବୁବେଳେ ମୋ କଥାରେ ହସ, ଆଜି ହସୁନ? ଓହୋ, ଟିକେ ଭିଡ଼ିଓ ସାମ୍ନାରେ ଟିକେ ଆଟିଟ୍ୟୁଡ଼ ଦେଖିବା ଅଛି। ତ ଚାଲନ୍ତୁ, ଆଙ୍କର ବହୁତ ସାରା ସପୋର୍ଟ, ବହୁତ ସାରା। ଆଲୋ, ମୋ ସ୍ୱାମୀ କେତେ କଥା କହିଦେଲେ ଲୋ, ଦିହରୁ ଗଲା ଅଳସ ଛାଡ଼ିଗଲା। ଛାଡ଼ିଗଲା ନା ଅଳସ ଛାଡ଼ିଗଲା କି ତମର ଅଳସ? ତ ଚାଲନ୍ତୁ, ରେଷ୍ଟ ନେଇଯିବା, ପୁଣି ଆପଣମାନଙ୍କ ସହିତ ଆଉ କଥା ବି ଚାଟ। ଆଉ କଣ କହିବ କି? ପାଟି ଖୁବ ଖୁବ କରୁଛ ଯେ। ଚାଲନ୍ତୁ, ଶୋଇପଡ଼ିବା, ରେଷ୍ଟ ନେଇଯିବା। ବାବୁ ତ ସ୍କୁଲ ଯାଇଛି, ପୁଣି ଉଠିଲେ ଆପଣମାନଙ୍କ ସହିତ କଥା ହେବି। ଭାଇନାଙ୍କ କଥା କେମିତି ଲାଗିଲା? ଯେଉଁମାନେ କିଛି ଜଣ ଅଛନ୍ତି ଭାଇନାଙ୍କୁ ବହୁତ ଭଲ ପାଆନ୍ତି, ବହୁତ, ଭାଇନା ବହୁତ ଇନୋସେଣ୍ଟ, ବହୁତ ଭଲ, ତ ସେଇମାନେ ହିଁ କମେଣ୍ଟ କରିବେ କି ଭାଇନାଙ୍କ କଥା ଆପଣମାନଙ୍କୁ କେମିତି ଲାଗିଲା। ଭାଇନା ପୁରା ଭଲ, ବହୁତ କମ୍ ରେୟାର କଥା କୁହନ୍ତି, ଟିକେ ବାଗେଇ ଚୁନେଇକି କୁହନ୍ତି। ତ ବସ୍ ରହୁଛି, ପୁଣି ଆପଣଙ୍କ ସହିତ ଆଉ ଟିକେ ପରେ ଦେଖା।